ରାଜକନିକା ବ୍ଲକ ଅନ୍ତର୍ଗତ ଡାଳିକାଏନ୍ଦା ଗ୍ରାମରେ 49ତମ ଗୁରୁ ବ୍ରଦର୍ସ ପ୍ରାୟୋଜିତ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳରେ ମୁଖ୍ୟ ଅତିଥି ରୂପେ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସିକୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଗଙ୍ଗାଧର ବେହେରା, ସମିତି ସଭ୍ୟ ଅମିତ ନାୟକ, ଶିକ୍ଷାବିତ୍ ବିଦ୍ୟାଧର ବେହେରା, ଶିକ୍ଷାବିତ୍ ବାସୁଦେବ ସ୍ୱାଇଁ, ଉପଦେଷ୍ଟା ଗଙ୍ଗାଧର ପାଗଳ ଯୋଗ ଦେଇଥିଲେ। ଯୁବକ ସଂଘ ସଭାପତି ପ୍ରମୋଦ ରାଉତ, ସମ୍ପାଦକ ସରୋଜ ବେହେରା ଓ ବିଶ୍ୱାମିତ୍ର ଜେନାଙ୍କ ସମେତ ଗ୍ରାମବାସୀମାନେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଆଜ୍ଞା, ମୁଁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘର କୋଷାଧ୍ୟକ୍ଷ ଅଟେ।
କ'ଣ କହିବେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ କେତେ ଦିନ ଧରି ଅନୁଷ୍ଠିତ ହେବ?
ଆମ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ ଦୀର୍ଘ 49 ବର୍ଷ ହେବ ଏ ପଡ଼ିଆରେ ଆମର କ୍ରିକେଟ ଟୁର୍ନାମେଣ୍ଟ ହେଇ ଆସୁଛି। ଏ 49ତମ କ୍ରିକେଟ ଟୁର୍ନାମେଣ୍ଟରେ ଆଜି ଥିଲା ଉଦ୍ଘାଟନୀ ମ୍ୟାଚ୍। ବହୁ ଆଡ଼ମ୍ବରରେ କ୍ରିକେଟ ଟୁର୍ନାମେଣ୍ଟ ହୁଏ। ଖାଲି କ୍ରିକେଟ ଟୁର୍ନାମେଣ୍ଟ ନୁହଁ, ଏଇଟା ଏକ ପ୍ରକାର ଆମ ଗ୍ରାମ ମହୋତ୍ସବ କହିଲେ ଭୁଲ ହେବ ନାହିଁ। ତେଣୁ ଏଠି ଗ୍ରାମର ଯେଉଁ ଯୁବକମାନେ ଯିଏ ଯେଉଁ ଥାଆନ୍ତି, ଏ ଟୁର୍ନାମେଣ୍ଟକୁ ସବୁ ଫେରିଥାନ୍ତି। ଆମର ଯିଏକି ମୁଖ୍ୟ ଅର୍ଗାନାଇଜର ଶ୍ରୀଯୁକ୍ତ ଡକ୍ଟର ହୟଗ୍ରୀବ ଗୁରୁ, ସେ ମଧ୍ୟ ଆମ ସହିତ ସାଥୀ ହେଇଥାନ୍ତି ଏବଂ ଆମକୁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଥାନ୍ତି ଏବଂ ଗାଁ ଗ୍ରାମବାସୀ ମଧ୍ୟ ସମସ୍ତେ ଆମକୁ ସହଯୋଗ କରିଥାନ୍ତି, ଯାହାଫଳରେ କି ଦୀର୍ଘ 49 ବର୍ଷ ହେବ ଏ ଟୁର୍ଣ୍ଣାମେଣ୍ଟଟି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି। 9 ତାରିଖ ଦିନ ଫାଇନାଲ୍ ଖେଳ ହେବ। 9 ତାରିଖ ଦିନ ଫାଇନାଲ୍ ଖେଳ ପରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏମିତି ଭାବରେ ଆମର ଏ ଟୁର୍ନାମେଣ୍ଟ ଚାଲିଛି। ଆଉ
କେତୋଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି?
8ଟି ଟିମ୍କି ନେଇକି ଆମର ଟୁର୍ନାମେଣ୍ଟଟି ଅନୁଷ୍ଠିତ ହେଉଛି। ଆମର 2 ତାରିଖ ଆଜି ହେଉଛି ଉଦ୍ଘାଟନୀ ମ୍ୟାଚ୍, 9 ତାରିଖ ଦିନ ଫାଇନାଲ୍ ମ୍ୟାଚ୍, 8 ତାରିଖ ଦିନ ଖେଳ ବନ୍ଦ ରହିବ।
କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ମଞ୍ଚ ସଂଯୋଜନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଖେଳଟି କେନ୍ଦ୍ରାପଡ଼ାର ଇନ୍ଦୁପୁର ଓ ରାଜକନିକାର ଭାମଣ୍ଡା ଦଳ ମଧ୍ୟରେ ଅନୁଷ୍ଠିତ ହେଉଛି। ସମସ୍ତ ମ୍ୟାଚ୍ ପିଙ୍କ ବଲ୍ରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ଟି 9 ତାରିଖରେ ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।